କାର୍ଗିଲ ବିଜୟ ଦିବସରେ ପ୍ରଥମେ ଭାରତବର୍ଷର ସୈନିକମାନଙ୍କୁ ମୁଁ ମୋର ସାଲ୍ୟୁଟ ଜଣାଉଛି ସମାଜବାଦୀ ପାର୍ଟି ତରଫରୁ ଏବଂ ବ୍ୟକ୍ତିଗତ ଭାବରେ। ମୋର ପ୍ରଥମ ଦାବି ହେଉଛି, ସମାଜବାଦୀ ପାର୍ଟି କଳିଙ୍ଗ ରେଜିମେଣ୍ଟ ପାଇଁ ଅତୀତରେ ରାଜ୍ୟପାଳଙ୍କୁ ଚିଠି ଲେଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯିବା ସଙ୍ଗେ ସଙ୍ଗେ ଓଡ଼ିଶା ବିଧାନସଭାରେ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ କରିବା ପାଇଁ ଦାବି କରିଆସିଛି। ଗତକାଲି ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ଭାବରେ ଶପଥ ନେଲେ, ତାଙ୍କୁ ଅଭିନନ୍ଦନ ଜଣାଇ ପୁଣି ଥରେ, ଯେହେତୁ ସେ ହେଉଛନ୍ତି ଆର୍ମିର ମୁଖ୍ୟ, C in C of Indian Army, ତେଣୁ ତାଙ୍କୁ ଆମେ ଅନୁରୋଧ କରିଛୁ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା କରିବା ପାଇଁ ସେ ପଦକ୍ଷେପ ନେବାକୁ। କାରଣ ଆପଣ ଜାଣନ୍ତି, ଭାରତବର୍ଷର 23 ଭାଗ ସୈନିକ ହେଉଛନ୍ତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏବଂ ମହାରାଷ୍ଟ୍ରରୁ। ଓଡ଼ିଶାରେ ଯୁବକ ଯୁବତୀମାନଙ୍କର ସେନାବାହିନୀରେ ଅଂଶଗ୍ରହଣ ମାତ୍ର 3%। ଯେମିତି ବିହାର ରେଜିମେଣ୍ଟ ଅଛି, ଯେମିତି ରାଜସ୍ଥାନ ରାଇଫଲ୍ସ ଅଛି, ଯେମିତି ଆସାମ ରାଇଫଲ୍ସ ଅଛି, ଯେମିତି ଗୁର୍ଖା ରେଜିମେଣ୍ଟ ଅଛି, ସେମିତି ଯଦି କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ହୁଏ, ତାହେଲେ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କର ସେନାରେ ଅଂଶଗ୍ରହଣ କରିବାର ବହୁ ଆକାଂକ୍ଷା ଜାତ ହେବ ଏବଂ ସେମାନେ ଆହୁରି ଉତ୍ସାହିତ ହେବେ। କଳିଙ୍ଗା ସାହସିକା ଯେଉଁ ଅତୀତରେ ଆମର ଅଛି, ତାହା ପ୍ରମାଣିତ ହେଇଯିବ ଯେ କଳିଙ୍ଗର ଅଧିବାସୀମାନେ, ଯୁବକ ଯୁବତୀମାନେ ଦେଶ ପାଇଁ ମଧ୍ୟ ପ୍ରାଣୋତ୍ସର୍ଗ କରିପାରନ୍ତି, ସେନାବାହିନୀରେ ମଧ୍ୟ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିପାରନ୍ତି।
କଳିଙ୍ଗ ରେଜିମେଣ୍ଟ ଗଠନରେ, କଳିଙ୍ଗ ରେଜିମେଣ୍ଟ ଆଗରୁ ଗୋଟେ କଳିଙ୍ଗ ଗୋଟେ ଦୁର୍ଦ୍ଧର୍ଷ ଜାତି ଥିଲା ବା ବୀର ପୁରୁଷ ଥିଲେ, ସେମାନଙ୍କର ଯୁଦ୍ଧରେ ସାରା
କଳିଙ୍ଗ ସାହସିକା, ସେଇ କଥା କହିଲେ। କଳିଙ୍ଗା ସାହସିକା ଯୋଉ ଅତୀତରେ ଅଛି, ତାହା ପ୍ରମାଣିତ ହେବ ଏବଂ ଆମର ପାର୍ଟିସିପେସନ ବଢିବ। ବେକାର ଯୁବକ ଯୁବତୀମାନଙ୍କର ଭାରତୀୟ ଆର୍ମିରେ ଯୋଗ ଦେବା ପାଇଁ ଯୋଉ ଉତ୍ସାହ ଅଛି, ଯୋଉ ଉତ୍ସୁକତା ଅଛି, ତାହା ଆହୁରି ବହୁଗୁଣିତ ହେବ। ଓଡ଼ିଶାରେ ଯୋଉ ବେକାରୀ ଅଛି, ସେ ବେକାରୀ ମଧ୍ୟ ଦୂର ହେବାରେ କଳିଙ୍ଗ ରେଜିମେଣ୍ଟ ସାହାଯ୍ୟ କରିପାରିବ। ଆମର ଏଠି ଚିଲିକାରେ ଗୋଟେ ନେଭି ବେସ୍ ଅଛି, କିନ୍ତୁ ଯଦି କଳିଙ୍ଗ ରେଜିମେଣ୍ଟ ହୁଏ, ତାହେଲେ ଏହା ଆହୁରି ଅଧିକ ବ୍ୟାପକତର ହେଇପାରିବ। ଦ୍ୱିତୀୟ କଥା ହେଉଛି, ଆଜି କାର୍ଗିଲ ବିଜୟ ଦିବସରେ ପୁଣି ଥରେ ଆମେ ସେଇ କଥାକୁ ଓହରେଇବାକୁ ଚାହୁଁଛୁ, ଦୋହରେଇବାକୁ ଚାହୁଁଛୁ ଯେ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ପାଇଁ ମାନ୍ୟବର ଦ୍ରୌପଦୀ ମୁର୍ମୁଜୀ ଯଦି ପଦକ୍ଷେପ ନେଇପାରନ୍ତେ, ଆର୍ମିର ସର୍ବୋଚ୍ଚ ମୁଖ୍ୟ ଭାବରେ, ଭାରତବର୍ଷର ଆର୍ମିର ସେ ହେଉଛନ୍ତି ଆଜି ସର୍ବୋଚ୍ଚ ମୁଖ୍ୟ, ଏହା ତାଙ୍କର ଓଡ଼ିଶା ପାଇଁ ସବୁଠାରୁ ବଡ଼ ଅବଦାନ ହେବ ବୋଲି ମୁଁ ମନେ କରୁଛି।